Hello friends, good evening. ମୁଁ ଅନିତା, ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ରାଣୀ କୃଷ୍ଣା ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ସନ୍ଧ୍ୟାବେଳେ ଯେହେତୁ ଆମର ମାର୍ଗଶିର ମାସ ଚାଲିଛି, ମାଆଙ୍କର ତ ମୁଁ ଧାନ ସେଦିନ ସବୁ ମାନେ ଧାନ ଅଣା ହେଇଥିଲା, ମୁଁ ତାକୁ ମାନେ କାଢ଼ି ନେଇଥିଲି। ଆଜି ହେଉଛି ଯେହେତୁ ମାଆଙ୍କର ଆଉ 2 ଦିନ ରହିଲା, ମାଣ ବସାଯିବ। ଆଉ ମୁଁ ତ ପ୍ରଥମ ପାଳିରେ ମାଆଙ୍କୁ ମାନେ ଘରକୁ ତ ନିମନ୍ତ୍ରଣ କରିବି, ମା ତ ନିଶ୍ଚୟ ଭାବରେ ଆସିବେ। ଆଉ ମୁଁ ଏବେ ଏଇ ସନ୍ଧ୍ୟାବେଳେ ଆସିଲି, ଟିକେ କାମ ସାରି ସନ୍ଧ୍ୟା ଦେଇକି ଆସିଲି। ସନ୍ଧ୍ୟା ଦେଇକି ତାପରେ ମାଆଙ୍କ ପାଇଁ ମୁଁ କେମିତି ଧାନ ପେଣ୍ଡା ମୁଁ ବନେଇବି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଯଦି ମୋର ଧାନ ପେଣ୍ଡା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓଟିକୁ ଆପଣମାନଙ୍କ ରିଲେଟିଭ୍ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଅଧାରୁ ସ୍କିପ୍ କରିବେନି, ପୁରା ଶେଷ ଯାଏ ଦେଖିବେ। ଯଦି ଭଲ ଲାଗେ ମୋ ଭିଡ଼ିଓଟିକୁ, ନିଶ୍ଚୟ ଭାବରେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚାଲନ୍ତୁ, ଆଉ ଡେରି କରିବାନି, ମୁଁ ଧାନ କେମିତି ପେଣ୍ଡା ମୁଡ଼ିବି ଆପଣମାନଙ୍କ ସହିତ ସେୟାର କରିବି। ଏଇ ଧାନକୁ ସେଦିନ ବିଲରୁ କଟା ହେଇକି ଆସିଲା, ଗୋଟେ କଳେଇ ଅଣା ହେଇଥିଲା। ଆମର ଗାଁ ଗହଳିରେ ଧାନକୁ କୁହନ୍ତି ଗୋଟେ ବିଡ଼ା ଯେଉଁ କୁହନ୍ତି, ଆଉ ଅଣା ହେଇଥିଲା। ଆମେ ତ ବୋଉ ମୁଁ ତାକୁ ଧାନ ସବୁ ନେଇଥିଲୁ। ଆଉ ଆଜି ସେ ଧାନ ଟିକେ ଶୁଖି ଯାଇଛି, ମୁଁ କେମିତି ଦେଖିବେ ମୁଁ ଧାନ ପେଣ୍ଡା ମୁଡ଼ିବି। ବନେଇଦେଲି, ପେଣ୍ଡା ଇଏ କରିଦେଲି ମୋର ପୁରା। କହିବି ବି ଏଇଟା। ଆଉ ଦେଖିଲେ, ମୁଁ ମାଆଙ୍କ ପାଇଁ ମୋର ଦୁଇଟା ପେଣ୍ଡା ବନେଇ ନେଲି। ଆଉ କେମିତି ଲାଗୁଛି ମୋ ପେଣ୍ଡା ଦୁଇଟା ଦେଖି ଦେଖନ୍ତୁ। ଆଉ ଯଦି ଆପଣମାନେ ଶିଖିଛନ୍ତି, ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ହିଁ ଜଣାନ୍ତୁ। ନାଇଁ, ମୋଠୁ ବି ଆପଣମାନେ ବେଟର କରୁଛନ୍ତି। ଯାହା ବି ମୁଁ ଶିଖିଛି, ମୁଁ ମାଆଙ୍କ ପାଇଁ ମୁଁ ଦୁଇଟା ବନେଇ ନେଲି। ଆଉ ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଆଜିର ମୋ ପେଣ୍ଡା କେମିତି ଲାଗୁଛି? ମୋର କମ୍ପ୍ଲିଟ୍ ହେଇଗଲା, ଦୁଇଟା ପେଣ୍ଡା ମୁଁ ବନେଇ ନେଲି। ଏବେ ରହିଲି ଆଜ୍ଞା, ପୁଣି କିଛି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଆସିବି। ରହିଲି ଆଜ୍ଞା, ଲଭ୍ you.